ଦିଲ୍ଲୀ କ୍ୟାପିଟାଲ୍ସରେ ସଞ୍ଜୁ ସାମସନଙ୍କ ଏଣ୍ଟ୍ରି, କେବଳ ଏଇଠି ଅଟକିଛି ଡିଲ୍। ତେବେ ସୂଚନା ଅନୁସାରେ ଆଇପିଏଲ୍ 2026 ସିଜନ ପୂର୍ବରୁ ସଞ୍ଜୁ ସାମସନ ଏବଂ ରାଜସ୍ଥାନ ରୟାଲ୍ସ ଦଳ ଚର୍ଚ୍ଚାକୁ ଆସିଛନ୍ତି। ରିପୋର୍ଟ ଅନୁଯାୟୀ ସଞ୍ଜୁ ସାମସନ ଦଳ ପରିଚାଳନାକୁ ସ୍ପଷ୍ଟ ଭାବେ କହିଦେଇଛନ୍ତି ଯେ ସେ ପରବର୍ତ୍ତୀ ସିଜନ ଦଳରେ ରହିବେ ନାହିଁ। ଏହା ପାଇଁ ସେ ନିଜକୁ ଟ୍ରେଡ୍ କରିବାକୁ ନଚେତ୍ ଅକ୍ସନରେ ରିଲିଜ୍ କରିବାକୁ କହିଛନ୍ତି। କେବଳ ଏତିକି ନୁହେଁ, ଏବେ ସଞ୍ଜୁଙ୍କୁ ନେଇ ଏକ ବଡ଼ ଖବର ଆସିଛି। ଦିଲ୍ଲୀ କ୍ୟାପିଟାଲ୍ସ ସଞ୍ଜୁଙ୍କୁ କିଣିବାକୁ ଆଗ୍ରହ ପ୍ରକାଶ କରିଛି। କିନ୍ତୁ ଏହି ଡିଲ୍ ଏତେ ବି ସହଜ ନୁହେଁ। ଆଇପିଏଲ୍ 2026 ସିଜନରେ ଫ୍ରାଞ୍ଚାଇଜ୍ ଦଳମାନଙ୍କ ମଧ୍ୟରେ ଖେଳାଳିଙ୍କ କ୍ରୟ ବିକ୍ରୟ ଓ ରିଟେନସନକୁ ନେଇ ଚର୍ଚ୍ଚା ଜୋରଦାର ହେବାରେ ଲାଗିଛି। ଦିଲ୍ଲୀ କ୍ୟାପିଟାଲ୍ସ ରାଜସ୍ଥାନର ୱିକେଟକିପର ବ୍ୟାଟ୍ସମ୍ୟାନ ସଞ୍ଜୁ ସାମସନଙ୍କୁ ନିଜ ଦଳରେ ସାମିଲ କରିବାକୁ ଇଚ୍ଛା ପ୍ରକାଶ କରିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ଦିଲ୍ଲୀ ଦଳ ସଞ୍ଜୁଙ୍କୁ ଆଇପିଏଲ୍ ଟ୍ରେଡ୍ ୱିଣ୍ଡୋ ମାଧ୍ୟମରେ କିଣିବାକୁ ଚାହୁଁଛି। କିନ୍ତୁ ପ୍ରଶ୍ନ ହେଉଛି କେଉଁ ଖେଳାଳିଙ୍କ ବଦଳରେ ଏହା ସମ୍ଭବ ହେବ? ଆଇପିଏଲ୍ 2025 ସମୟରେ ସାମସନ ଓ ରାଜସ୍ଥାନ ମଧ୍ୟରେ କିଛି ମତଭେଦର ଖବର ଆସିଥିଲା, ଯେଉଁଥିଲାଗି ସେ ନୂଆ ଦଳକୁ ଯିବାକୁ ଚାହୁଁଛନ୍ତି ବୋଲି କୁହାଯାଉଛି। କିନ୍ତୁ ଟ୍ରେଡର ପ୍ରଥମ ସହଜ ନୁହେଁ। ରାଜସ୍ଥାନ ସଞ୍ଜୁଙ୍କୁ ସହଜରେ ଯିବାକୁ ଦେବ ନାହିଁ, କାରଣ ସେମାନେ ନିଜ କୋର୍ ଦଳକୁ ମଜବୁତ ରଖିବାକୁ ଚାହୁଁଛନ୍ତି। ଅନ୍ୟପକ୍ଷେ ଦିଲ୍ଲୀ କ୍ୟାପିଟାଲ୍ସ ନିକଟରେ ଅନେକ ଯୁବ ଓ ଅନୁଭବୀ ଖେଳାଳି ଅଛନ୍ତି, ଯେଉଁମାନଙ୍କୁ ଟ୍ରେଡ୍ ଟେବୁଲରେ ରଖାଯାଇପାରେ। କିନ୍ତୁ ଦିଲ୍ଲୀ ଦଳ ନିଶ୍ଚିତ କରିନାହିଁ ଯେ କେଉଁ ଖେଳାଳିଙ୍କୁ ରାଜସ୍ଥାନ ସହିତ ଟ୍ରେଡ୍ କରିପାରିବ। ଆଇପିଏଲ୍ ଟ୍ରେଡ୍ ୱିଣ୍ଡୋ ଏକ ନିୟମ ହେଉଛି ଯାହା ଅଧୀନରେ ଦଳମାନେ ଅକ୍ସନ ପୂର୍ବରୁ କିମ୍ବା ପରେ ଖେଳାଳିଙ୍କ ଅଦଳବଦଳ କରିପାରନ୍ତି। ବର୍ତ୍ତମାନ ଆଇପିଏଲ୍ 2026 ପାଇଁ ଟ୍ରେଡ୍ ୱିଣ୍ଡୋ ଖୋଲା ରହିଛି। ଆଇପିଏଲ୍ ସିଜନ ଶେଷ ହେବାର ଏକ ମାସ ପରେ ଟ୍ରେଡ୍ ୱିଣ୍ଡୋ ଖୋଲିଥାଏ, ଯାହା ଅକ୍ସନରୁ ଏକ ସପ୍ତାହ ପୂର୍ବ ଯାଏଁ ଖୋଲା ରହେ। ଏହା ଅଧୀନରେ ଫ୍ରାଞ୍ଚାଇଜ୍ ଦଳମାନେ ନିଜ ନିଜ ଖେଳାଳିଙ୍କ ଅଦଳବଦଳ କରିପାରନ୍ତି କିମ୍ବା ଦଳ ଖେଳାଳିଙ୍କୁ ଟ୍ରେଡ୍ କରିଥିବା ଫ୍ରାଞ୍ଚାଇଜ୍ ବଦଳରେ ଟଙ୍କା ଦେଇପାରେ।